ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ହୋଲି ପୂର୍ବରୁ ରାଜଧାନୀ ହୋଇଛି ରକ୍ତ ରଞ୍ଜିତ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ବର୍ତ୍ତମାନ ଏଭଳି ମର୍ଡର କେସ୍ ଦେଖିବାକୁ ମିଳିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନମସ୍କାର, ମୁଁ ବିବେକ, ଆପଣ ଦେଖିବା ଆରମ୍ଭ କରିଦେଇଛନ୍ତି ଓଡ଼ିଶା ଭାସ୍କର। ରାଜଧାନୀ ବର୍ତ୍ତମାନ ସମୟରେ ରକ୍ତରଞ୍ଜିତ ହୋଇଛି। ରାଜଧାନୀରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକାରୀ ହତ୍ୟା ଘଟଣା। ରସୁଲଗଡ଼ ନିକଟରେ ମଞ୍ଚେଶ୍ୱରର ଜିଜିପି କଲୋନୀ ପାଖରେ ଥିବା ସ୍କୁଲ ପଡ଼ିଆରେ ଜଣେ ଯୁବକ, ଯାହାର ନାଁ ହେଉଛି ରାହୁଲ ମହାରଣା, ଯିଏ ଜଣେ ଭଲ ୟୁଟ୍ୟୁବର୍ସ ବୋଲି ଶୁଣିବାକୁ ମିଳୁଛି, ବର୍ତ୍ତମାନ ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି କିଛି ଆତତାୟୀ। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତଙ୍କ ମନରେ ଏ ଗୋଟିଏ ପ୍ରଶ୍ନ ଯେ ରାହୁଲ ମହାରଣାଙ୍କୁ କାହିଁକି ମାରିଲା ଆଉ କିଏ ମାରିଲା। ଯେତେବେଳେ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି, ରାହୁଲ ମହାରଣାଙ୍କୁ ନେଇ ପରିବାର ଲୋକ କିଛି ଭିନ୍ନ ବୟାନ ଦେଉଥିବା ବେଳେ ପୋଲିସ କିଛି ଭିନ୍ନ ବୟାନ ଦେଉଛି, ଯାହା ପ୍ରାଥମିକ ସୂଚନାରେ ପୋଲିସ ଜଣାଇଛି। ସେପଟେ ପରିବାର ଲୋକ କହୁଛି ପୂର୍ବର ଶତ୍ରୁତା ହେତୁ ବୋଧହୁଏ ରାହୁଲ ମହାରଣାଙ୍କୁ ପ୍ରି ପ୍ଲାନ୍ ବା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏପଟେ ପୋଲିସ କହୁଛି ସାଧାରଣ ପ୍ରୋଭୋକେସନ, ଅର୍ଥାତ୍ ଏମିତି ବସିଥିବା ସମୟରେ ବଚସା ଏବଂ ବଚସା ହେଲା ପରେ ସେ ବଚସାର ଉଗ୍ରରୂପ ନେଇଛି, ପରବର୍ତ୍ତୀ ସମୟରେ ଛୁରୀ ଭୁସି ରାହୁଲକୁ ହତ୍ୟା କରାଯାଇଛି। ତେବେ କିଏ ସତ କଥା କହୁଛି? ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ରାହୁଲକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ଏହା ସତ୍ୟ ନା ପୋଲିସ ପ୍ରାଥମିକ ସୂଚନାରେ ଯାହା ଜଣାଉଛନ୍ତି ଯେ ସେମିତି କିଛି ରାହୁଲକୁ ମାରିବା ପଛରେ କୌଣସି ଯୋଜନା ନାହିଁ, ଏଭଳି ବସିକି କଥାବାର୍ତ୍ତା ହେଉଥିବା ସମୟରେ ରାହୁଲଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଛୁରାରେ ଆକ୍ରମଣ କରିକି ରାହୁଲଙ୍କର ମୃତ୍ୟୁ ହୋଇଛି, କାହା କଥା ସତ? ଆମେ ଯଦି ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା ତେବେ କଥାକୁ ବୁଝିବାରେ ଟିକେ ସହଜ ହେବ। ଗତକାଲି ରାତିରେ ରାହୁଲ କିଛି ସାଙ୍ଗମାନଙ୍କ ସହିତ ବସିଥିଲେ ବା ଆଲୋଚନା କରୁଥିଲେ ଆମେ କହିପାରିବା, ଏବଂ ତାଙ୍କ ପାଖକୁ ଲାଗି ଆଉ ଗୋଟେ ଗୋଷ୍ଠୀ ବସିଥିଲେ। ରାହୁଲଙ୍କର ସାଙ୍ଗ କିଛି ଦୂରକୁ ଯାଇ ମୋବାଇଲରେ କଥା ହେଉଥିବା ସମୟରେ ଭାଷା ଅଭାଷା କରିକି କାହାକୁ ଶୋଧିଥିଲେ। ହୁଏତ ସେ ଜାଗାରେ ଦ୍ୱିତୀୟ ଗୋଷ୍ଠୀ ମଦ୍ୟପାନ କରୁଥାଇ ପାରନ୍ତି କିମ୍ବା କେଉଁଭଳି ଅବସ୍ଥାରେ ସେମାନେ ଥାଇପାରନ୍ତି। ହଠାତ୍ ଯାଇ ରାହୁଲଙ୍କ ସାଙ୍ଗ ସହିତ ସେମାନଙ୍କର ବଚସା ହେଇଥିଲା। ଯେତେବେଳେ ରାହୁଲଙ୍କ ସାଙ୍ଗ ଉପରେ ବଚସା ହେଇଥିଲା, ସେତେବେଳେ ରାହୁଲ ଧାଇଁ ଆସି ସାଙ୍ଗକୁ ରକ୍ଷା କରିବାକୁ ଯାଇ ରାହୁଲ ଦ୍ୱିତୀୟ ଗୋଷ୍ଠୀ ସହିତ ଝଗଡ଼ା କରିଥିଲେ ଏବଂ ଉଭୟ ଗୋଷ୍ଠୀଙ୍କ ଝଗଡ଼ା ଭିତରେ ହଠାତ୍ ଛୁରାରେ ଯିଏ ଯବାନ, ଯାହାଙ୍କର ନାଁ ଆସୁଛି, ସେ ଅଭିଯୁକ୍ତ ଯିଏ ଅଛନ୍ତି ବା ଅପରାଧୀ ଯିଏ ଅଛନ୍ତି, ତିନି ଅପରାଧୀଙ୍କୁ, ଯେଉଁ ଅପରାଧୀଙ୍କୁ ପୋଲିସ ଆରେଷ୍ଟ କରିଛି, ସେ ଅପରାଧୀ ଭିତରେ ଜଣେ ଯବାନ ଅଛନ୍ତି। ଯବାନଙ୍କର ଯିଏ ପୁତୁରା ହେବେ, ସିଏ ଛୁରୀରେ ରାହୁଲକୁ ବାରମ୍ବାର ବାରମ୍ବାର ଆକ୍ରମଣ କରିଥିଲେ। ଗୋଡ଼େଇ ଗୋଡ଼େଇ ରାହୁଲଙ୍କ ଉପରେ ଛୁରୀରେ ଆକ୍ରମଣ କରିଛନ୍ତି। ତେବେ ଏଠି ସନ୍ଦେହ ଆସୁଛି, ଯଦି ଝଗଡ଼ା ହେଲା ଜଣଙ୍କ ସହିତ, ଯେତେବେଳେ ରାହୁଲ ଯାଇଛନ୍ତି ସେ ଝଗଡ଼ାକୁ ବନ୍ଦ କରିବା ପାଇଁ ବା କଳହକୁ ବନ୍ଦ କରିବା ପାଇଁ, ସାଙ୍ଗ ଝଗଡ଼ା ଲାଗିଛି ବୋଲି, ହଠାତ୍ ସେ ବ୍ୟକ୍ତି ଜଣକ ଏତେ ଉତ୍କ୍ଷିପ୍ତ ହୋଇ ଛୁରୀରେ ଆକ୍ରମଣ କଲେ କାହିଁକି? ଦ୍ୱିତୀୟ ପ୍ରଶ୍ନ, ସେ ବ୍ୟକ୍ତି ପାଖରେ ହଠାତ୍ ଧାରୁଆ ଅସ୍ତ୍ର ଆସିଲା କୋଉଠୁ? ତାମାନେ ସେ ବ୍ୟକ୍ତି ନିହାତି ଭାବରେ ହାର୍ଡକୋର ଅପରାଧୀ ହେଇଥିବେ, ନିହାତି ଭାବରେ ସେ ଜଣେ ଅପରାଧୀ ମାନସିକତା ସମ୍ପନ୍ନ ବ୍ୟକ୍ତି ହୋଇଥିବେ, ଯେଉଁଥିପାଇଁ ସେ ହାତରେ ଛୁରୀ ଏବଂ ଧାରୁଆ ଅସ୍ତ୍ର ଧରିକି ବୁଲୁଥିଲେ। ତା ନ ହେଇଥିଲେ ଗୋଟେ ସାମାନ୍ୟ ଝଗଡ଼ା, ସାମାନ୍ୟ ପାଟିତୁଣ୍ଡ ପରେ ଗୋଟେ ଲୋକ ଛୁରୀରେ ଆକ୍ରମଣ କରିବ କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଉ ଯେଉଁ ପ୍ରଶ୍ନର ଉତ୍ତର ଖୋଜିବା ନିହାତି ଆବଶ୍ୟକ। ଯେଉଁ କଥା ପରିବାର ଲୋକ ଆଣୁଛନ୍ତି, ରାହୁଲଙ୍କ ପରିବାର ଲୋକ, ଯେ ରାହୁଲକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ଏବଂ ଯେଉଁ କଥା ସେମାନେ ଆଣୁଛନ୍ତି ଯେ ପୂର୍ବରୁ ଗୋଟେ ବ୍ୟକ୍ତି ସହିତ ରାହୁଲଙ୍କର କଳହ ଥିଲା ବା ଶତ୍ରୁତା ଥିଲା ଏବଂ ହାଇକୋର୍ଟରେ ମଧ୍ୟ ସେ କେସ୍ ଚାଲିଥିଲା, କାଳେ ସେ ବ୍ୟକ୍ତି ଏଭଳି ଗୋଟେ କାଣ୍ଡ ଭିଆଇଛି କି, କିଛି ଲୋକଙ୍କୁ ବା କିଛି ଗୁଣ୍ଡା ପଠେଇ ଏଭଳି ଗୋଟେ କାଣ୍ଡ ଭିଆଇଛି କି, ଏ ସନ୍ଦେହ ରାହୁଲଙ୍କ ପରିବାରର ମନ ଭିତରେ ଆସୁଛି। ତେଣୁ ବର୍ତ୍ତମାନ ସମୟରେ ଇଏ ଘଟଣାକୁ ପୋଲିସ ଯେଉଁଭଳି ଢଙ୍ଗରେ ତଦନ୍ତ କରୁଛି, ଏ ଘଟଣାକୁ ଆଉ ଟିକେ ଗଭୀରତାକୁ ଯାଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଇଏ ଯବାନ ସେଠି ମଦ୍ୟପାନ କରୁଥିଲେ ଏବଂ ଯବାନଙ୍କର ପୁତୁରା ପାଖରେ ଛୁରୀ ଆସିଲା କୋଉଠୁ? ଏବଂ ଏମାନେ ପୁଣି କଟକର ଲୋକ, ଏମାନେ କଟକରୁ ଜିଜିପି କଲୋନୀ ସ୍କୁଲର ଖେଳ ପଡ଼ିଆକୁ ଆସିଥିଲେ କାହିଁକି? ଏମାନେ ସେଠି ଆସିକି କ'ଣ କରୁଥିଲେ? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯେଉଁ ପ୍ରଶ୍ନର ଉତ୍ତର ସେ ପରିବାର ଲୋକ ପାଇବା ନିହାତି ଦରକାର। କାରଣ କାହା ସହିତ ପାଟିତୁଣ୍ଡ ହୋଇଯିବାର ଅର୍ଥ ନୁହେଁ ଯେ ତାକୁ ଛୁରୀରେ ଆକ୍ରମଣ କରିବା ଏବଂ ଜୀବନରୁ ମାରିଦେବା। ଆଜି ଯେଉଁ କ୍ଷତିଟି ଘଟିଛି ସେଇ ପରିବାର ଲୋକଙ୍କର, 3 ମାସ ହେବ ବିବାହ କରିଥିଲେ ରାହୁଲ, 3 ମାସର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଭିତରେ ଆଜି ସେ ଝିଅଟାର ମଥାରୁ ସିନ୍ଦୁର ଲିଭିଗଲା। ଆଜି ସେ ସବୁଦିନ ପାଇଁ ବେସାହାରା ହେଇଗଲା। ଗୋଟେ ପରିବାର ତା ପୁଅକୁ ହରେଇଲା। ଗୋଟେ ସାମାନ୍ୟ ବଚସା, ଗୋଟେ ସାମାନ୍ୟ ପାଟିତୁଣ୍ଡରୁ ଏଭଳି ଗୋଟେ ବଡ଼ ହତ୍ୟାକାଣ୍ଡ ଘଟିଗଲା। ତେଣୁ ପୋଲିସ ଆକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରର ଅନେକ ଜାଗାରେ ଆଗକୁ ହୋଲି ଆସୁଛି, ଲୋକମାନେ ମଦ୍ୟପାନ କରିବେ, ବିଭିନ୍ନ ଗୋଷ୍ଠୀ ଦ୍ୱାରା ସେମାନେ ମୌଜ ମଜଲିସ କରିବେ। ତେଣୁ ସାଙ୍ଗ ଦୋସ୍ତିରେ ଯେତେବେଳେ ଆମେ ଥଟ୍ଟା ମଜାରେ କିଛି ବଚସା ହେଇଯାଉଛି, ବଚସାରୁ ଯେ ଜଣକୁ ହତ୍ୟା କରିବା, ଜଣକୁ ଛୁରାମାଡ଼ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ୟାକୁ ମଧ୍ୟ ଜଷ୍ଟିଫାଏ କରିବାର ଆବଶ୍ୟକତା ଅଛି ନା? ଏ ଆକ୍ରମଣ ପଛରେ ପ୍ରକୃତରେ କିଛି ପ୍ରାୟୋଜିତ ଷଡ଼ଯନ୍ତ୍ର ରହିଛି? ପ୍ରକୃତରେ ଏମାନେ ଯୋଜନାବଦ୍ଧ ଭାବରେ ସେ ଜାଗାକୁ ଆସିଥିଲେ କେବଳ ରାହୁଲକୁ ମର୍ଡର କରିବା ପାଇଁ? ଦୁଇଟି ପ୍ରଶ୍ନ, ଏମିତି ଅଚାନକ ମାରିଦେଲେ ବା ମଦ୍ୟପାନ କରିଥିବା ଅବସ୍ଥାରେ ଏଭଳି କଲେ ନା ଯୋଜନାବଦ୍ଧ ଭାବରେ ରାହୁଲକୁ ମର୍ଡର କରିଛନ୍ତି? ଏ ଦୁଇଟି ପ୍ରଶ୍ନର ଉତ୍ତର ପୋଲିସ ଖୋଜିବାର ଆବଶ୍ୟକତା ରହିଛି ଏବଂ ଆଗକୁ ତଦନ୍ତ କରି ପରିବାର ଲୋକଙ୍କୁ ଅନ୍ତତଃ ପକ୍ଷେ ଜଣାଇବାର ଆବଶ୍ୟକତା ରହିଛି। ତେବେ ରହୁଛି, ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ଓଡ଼ିଶା ଭାସ୍କରକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଭାସ୍କରରେ ଆସୁଥିବା ପ୍ରତ୍ୟେକଟି ଖବରକୁ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।